ଓଡିଶା ଡ୍ରାଇଭର ମହାସଂଘ କାଶୀପୁର ପକ୍ଷରୁ ୯ ଦଫା ଦାବିପତ୍ର ବ୍ଲକ ଅନ୍ତର୍ଗତ ୪ ଥାନାରେ ପ୍ରଦାନ।
ଆଜିର କାର୍ଯ୍ୟକ୍ରମ କ'ଣ ଭାଇ?
ଆଜିର କାର୍ଯ୍ୟକ୍ରମ ହେଲା, ଆମେ ଡ୍ରାଇଭର ମହାସଂଘ, ଆମର ଯେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘର ଅନୁପ୍ରାଣିତରେ ଆମେ କାଶୀପୁର ବ୍ଲକ ମହାସଂଘର ଆଜି ଗୋଟେ ଦାବିପତ୍ର ଲେଖିକିରି ପୋଲିସ ପ୍ରଶାସନକୁ ଆମେ ଅବଗତ କରାଇବୁ। କାରଣ ଆମର ଦୀର୍ଘ ଦିନ ହେଲା ଓଡ଼ିଶା ସରକାରକୁ ଆମର ୯ ଦଫା ଦାବି ଉପରେ ନେଇକରି ଆମେ ଡ୍ରାଇଭରମାନଙ୍କର ଯେଉଁ ଭଲ ମନ୍ଦ ଚିନ୍ତା ପାଇଁ ଆମେ ଦେଇଥିଲୁ। ତ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ କିଛି ବି ଆମର ଡ୍ରାଇଭର ମହାସଂଘର ଯେଉଁ ଭାଇମାନଙ୍କର ଯେଉଁ ପଞ୍ଚୁ ପାଣ୍ଡବ ଥିଲେ, ଆଜି ପର୍ଯ୍ୟନ୍ତ କିଛି ତାଙ୍କେ ଲିଖିତ ଅଭିଯୋଗ ପରେ ବି କିଛି କରିନାହାନ୍ତି।
ଭବିଷ୍ୟତ ପନ୍ଥା କ'ଣ ରହିବ?
ଭବିଷ୍ୟତ ପନ୍ଥା, ଆଜି ଆମେ ପୋଲିସ ପ୍ରଶାସନକୁ ଗୋଟେ କାଶୀପୁର ଡ୍ରାଇଭର ମହାସଂଘ ତରଫରୁ ଗୋଟେ ଲିଖିତ ଅଭିଯୋଗ ଦେବୁ। କାଶୀପୁର ବ୍ଲକର ୪ଟା ଥାନା ଅଛି, ୪ଟା ଥାନାକୁ ଆମେ ଲିଖିତ ଅଭିଯୋଗ ଦେବୁ ଯେ ଆଗାମୀ ଦିନରେ ଯଦି ସରକାର, ଓଡ଼ିଶା ସରକାର ଆମର ଯେଉଁ ୯ ଦଫା ଦାବି ଉପରେ ଯଦି ତାଙ୍କେ କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ।
ଆଚ୍ଛା, ୯ ଦଫା ଦାବି କ'ଣ କ'ଣ ରହିଛି?
ଡ୍ରାଇଭରମାନଙ୍କର ଯେଉଁ ଆକ୍ସିଡେଣ୍ଟରେ ଡ୍ରାଇଭରମାନେ ମୃତ୍ୟୁବରଣ କଲେ ତାଙ୍କର ପାଇଁ ବୀମା ରାଶି, ଯେଉଁ ଡ୍ରାଇଭର କାହାର ହାତ କଟିଗଲା, ଗୋଡ଼ କଟିଗଲା, ତା ପାଇଁ ବୀମା ରାଶି, ଡ୍ରାଇଭରର ପରିବାରର କିଛି ବି ଦେହ ଖରାପ ହେଲା ତା ପାଇଁ ଯେଉଁ ସରକାରର ଯେଉଁ ଯୋଜନା ଅଛି, ଯେଉଁ ହେଲ୍ଥ ସର୍ଭିସ୍ ପାଇଁ ସେଇଟା, ତାପରେ ତାଙ୍କର ପିଲା ଛୁଆକୁ ପାଠ ପଢ଼ିବା ପାଇଁ, ଏମିତି ସବୁ ୯ ଦଫା ଦାବି ଅଛି।
ଆଚ୍ଛା, ଦାବି ପୂରଣ ନ କରିବେ ସରକାର, ତାହେଲେ କେବେଠାରୁ ଆପଣଙ୍କର ଷ୍ଟ୍ରାଇକ୍ଟା ଆରମ୍ଭ ହେବ?
ଯଦି ଦାବି ପୂରଣ ସରକାର ନ କରନ୍ତି, ଆମର ଦଣ୍ଡବତ ଯାତ୍ରା ସମ୍ବଲପୁର ସମଲେଇ ମାଠୁ ନବୀନ ନିବାସ ପର୍ଯ୍ୟନ୍ତ ଏବେ ଦଣ୍ଡବତ ଯାତ୍ରା ଚାଲିଛି। ଆମର ଓଡ଼ିଶା ସରକାରକୁ ଆମେ ଆବେଦନ କରିବା ପାଇଁ ଯାଉଛୁ ଦଣ୍ଡବତ ଯାତ୍ରା ନେଇକରି। ନ କରନ୍ତି, ଓଡ଼ିଶା ସାରା କାଶୀପୁର ବ୍ଲକ ତରଫରୁ ଆମେ ଦାବିପତ୍ର ଦେବୁ କି ଯେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଆମେ।
ସେମିତି କ'ଣ ତାରିଖ ଧାର୍ଯ୍ୟ ହେଇଛି?
ଆଜିକର ପର୍ଯ୍ୟନ୍ତ ପ୍ରାୟ ହେଇଗଲାଣି, ବର୍ଷେ ହେଇଗଲାଣି, ସରକାର ଆଜିକର ପର୍ଯ୍ୟନ୍ତ ଆମର ପାଇଁ କର୍ଣ୍ଣପାତ କରୁନାହିଁ। ଆମେ ଲିଖିତ ଅଭିଯୋଗ କରିଥିଲୁ, ଷ୍ଟ୍ରାଇକ୍ ମଧ୍ୟ କରିଥିଲୁ, ବହୁତ ପ୍ରକାର ଆମେ ସରକାରକୁ ଅଭିଯୋଗ କଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।